ଭୋଗରାଇ ବ୍ଲକ ଅନ୍ତର୍ଗତ ବାରବାଟିଆ ଗ୍ରାମ ପଞ୍ଚାୟତର କୁକୁଡ଼ିଆଠାରେ ଭୋଗରାଇ ବିଜୁ ଜନତା ଦଳ ପକ୍ଷରୁ 24ତମ ପ୍ରତିଷ୍ଠାଦିବସ ପାଳିତ ହୋଇଯାଇଛି। ଭୋଗରାଇ ବିଜୁ ଜନତା ଦଳର ସଭାପତି ରମାକାନ୍ତ କରଣଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଭୋଗରାଇ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଅନନ୍ତ ଦାସ ଦଳୀୟ କର୍ମୀମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ, ବିଜୁ ଜନତା ଦଳ କର୍ମ ଉପରେ ବିଶ୍ୱାସ କରେ, ମାତ୍ର ବିରୋଧୀ ଦଳମାନେ ରାଜନୀତି କରି ଭୋଗରାଇର ପ୍ରଗତିରେ ବାଧା ଦେଉଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି, ଭୋଗରାଇ ବ୍ଲକ ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା, ହୁଗୁଳି ସରପଞ୍ଚ ତଥା ଜିଲ୍ଲା ସମ୍ପାଦକ ତପନ କୁମାର ପଣ୍ଡା, ଆଡଭୋକେଟ୍ ପତିତ ପାବନ ପ୍ରଧାନ, ଜିଲ୍ଲା ବିଜେଡି ଉପସଭାପତି ଭୁବନ ଦାସ, ଭୋଗରାଇ ବ୍ଲକ ଉପାଧ୍ୟକ୍ଷ ଦୀପକ ଦାସ, ଗିରୀଶ ଦତ୍ତ, ପ୍ରଦୀପ ବେହେରା, ପ୍ରବୀର ଗିରି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଅନ୍ୟ ଦଳର କର୍ମୀମାନେ ବିଧାୟକଙ୍କ ଉପସ୍ଥିତିରେ ବିଜେଡିରେ ମିଶିଥିଲେ।
24ତମ ପ୍ରତିଷ୍ଠା ଦିବସରେ ଆମେ ଭଗବାନଙ୍କଠାରେ, ଆମ ଜଗତନାଥ ଜଗନ୍ନାଥରେ ପ୍ରାର୍ଥନା କରିବା, ଏ କରୋନା ପୁଣି ଯେଉଁ ମୁଣ୍ଡ ଟେକୁଛି ତାକୁ ପ୍ରତିହତ ହେଉ, ଓଡ଼ିଶା ତଥା ଭାରତବର୍ଷ ଏବଂ ସାରା ବିଶ୍ୱ ଏକ ଶାନ୍ତି ଭିତରେ ଗତି କରୁ ଏବଂ ଉନ୍ନତି ପଥରେ ଆଗେଇ ଚାଲୁ, ମାନବିକତା ବୃଦ୍ଧି ପାଉ ଏବଂ ଓଡ଼ିଶା ଏବଂ ଭୋଗରାଇ, ପାର୍ଟିକୁଲାରଲି ଭୋଗରାଇ ଉନ୍ନତି ପଥରେ ଆଗେଇ ଚାଲୁ।
ଦୁର୍ନୀତି ହେଉଛି ଆମ ଉନ୍ନତିର ଏକ ଅନ୍ତରାୟ ସୃଷ୍ଟି କରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଜାରି କରିଛନ୍ତି, ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସହିତ ସମ୍ପର୍କ ରଖ ଏବଂ ଲୋକଙ୍କ ହୃଦୟକୁ ଜିଣ, ଏଇଟା ତାଙ୍କର ହେଉଛି ବାର୍ତ୍ତା। ତେଣୁ ସେଇ ବାର୍ତ୍ତାକୁ ଆମେ ସମସ୍ତେ ଆଜି ଅନୁସରଣ କରି ଆମେ ସମସ୍ତେ କାମରେ ନିୟୋଜିତ କରିବା, ଏଇଟା ହେଉଛି ଆମର ଲକ୍ଷ୍ୟ।
ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱରରୁ ସୁଭାଷ ଦାସଙ୍କ ରିପୋର୍ଟ, freetospeak.in।